ନମସ୍କାର ଦର୍ଶକ ବନ୍ଧୁ, ଭିଜିଟ୍ କ୍ଲବ ଓଡ଼ିଆର ଆଉ ଏକ ନୂତନ ଅଧ୍ୟାୟରେ ଅଗଣିତ ଦର୍ଶକମାନଙ୍କୁ ମୋର ଅନେକ ଅନେକ ପ୍ରୀତି ଭରା ଶୁଭେଚ୍ଛା। ବର୍ଷକ ଛଅ ଋତୁ, ଭିନ୍ନ ଭିନ୍ନ ଋତୁରେ ଭିନ୍ନ ଭିନ୍ନ ପରିବେଶ ନେଇ ପୃଥିବୀ ରାଣୀ ତାର ଶୋଭାବର୍ଦ୍ଧନ କରିଥାଏ। ପରିବେଶ, ଜଳବାୟୁ, ବେଶ ପୋଷାକ ସହିତ ଚାଷ କାର୍ଯ୍ୟ ମଧ୍ୟ ବଦଳି ଯାଇଥାଏ। ପ୍ରତ୍ୟେକ ଋତୁ ସହିତ ନିଜର ଜୀବନ ଶୈଳୀକୁ ତାଳ ଦେଇ ଜୀବନ ଦୁନିଆର ଚଲାପଥରେ ଆଗକୁ ବାଟ ଚାଲିବାକୁ ପଡ଼ିଥାଏ। ସେହି ଜୀବନର ଚଲାପଥରେ ଅନେକ ଘାତ ପ୍ରତିଘାତ ସୃଷ୍ଟି କଲେ ମଧ୍ୟ ବାଟ ଚାଲିବାରେ ଆମକୁ ପ୍ରତିବନ୍ଧକ ସୃଷ୍ଟି କରିପାରିନଥାଏ। ଠିକ୍ ସେମିତି ଏକ ଋତୁ ଗ୍ରୀଷ୍ମ ଋତୁ। ଧୋ ଧୋ ଖରାବେଳ, ଗ୍ରୀଷ୍ମର ଉଷ୍ମତା ତାପରେ ପୃଥିବୀ ରାଣୀର ନିଷ୍କ୍ରିୟତାର ପ୍ରତିଛବି। ଗରମ ବାଷ୍ପର ଅସହ୍ୟ ତାତିରେ ପରିବେଶର ବୁଢ଼ିଆଣୀ ଜାଲରେ ଛନ୍ଦି ହୋଇ ସଂଗ୍ରାମରତ ଜୀବଜଗତ। ଭୋକର ଦାଉରୁ ଉପଶମ ମିଳୁଥିବା ବେଳେ ଶୋଷର କରୁଣତାର ଶିକାର ହୋଇ ତଣ୍ଟିର ଶୁଷ୍କତା ସତରେ ଖାଣ୍ଟି ଚକଟି ଦେଉଛି। ଶୀତଳ ପବନର ସ୍ୱପ୍ନ ଅନ୍ତର୍ଧ୍ୟାନ ହୋଇଯାଇଛି। ତତଲ ମାଟିର ପରଶରେ ବହି ଚାଲୁଥିବା ଗରମ ପବନକୁ ପ୍ରତିରୋଧ କରିବା ପାଇଁ ଯେତେ ଚେଷ୍ଟା କରିଲେ ମଧ୍ୟ ଅମାନିଆ ଗରମ ପବନଟି ପାଖ ଛାଡ଼ି ଯାଉନାହିଁ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଅସହ୍ୟ ଗରମ କାଳଫାଶରେ ବନ୍ଦୀ ହୋଇ ଚାତକ ପକ୍ଷୀ ପରି ଚାହିଁ ରହିଛନ୍ତି ଶୀତଳ ପବନର ଆଗମନ ପଥକୁ। ଗ୍ରୀଷ୍ମର ଉଷ୍ମତା ଧରଣୀ ରାଣୀର ନୀରବତାରେ ବନ୍ଧ ପୋଖରୀର ପାଣି ମଧ୍ୟ ଧୀରେ ଧୀରେ ଅନ୍ତର୍ଧ୍ୟାନ ହୋଇଯାଉଛି। ସବୁଜ ବନାନୀର ସୁନ୍ଦର ପରିବେଶ, ପ୍ରକୃତିର ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ବୃକ୍ଷଲତାର ଗହଳ ମଧ୍ୟରେ ଧରଣୀ ରାଣୀ ସଜେଇ ହୋଇଥାଏ। ବନଲତାର ଫୁଲ ଫଳର ଅଳଙ୍କାର ପିନ୍ଧି ନିଜକୁ ଗର୍ବ କରି ଉଠେ ଧରଣୀ ରାଣୀ। କିନ୍ତୁ ଗ୍ରୀଷ୍ମର କୋପରେ ସବୁଜ ସୁନ୍ଦର ଗଛଲତା ଆଜି ଫିକା ଫିକା ଦେଖାଯାଉଛି। ରଙ୍ଗ ବେରଙ୍ଗର ଫୁଲର ସମ୍ଭାର ଆଉ ଦେଖିବାକୁ ମିଳୁନାହିଁ। ଜଳୁଛି ପୃଥିବୀ। ସୁନ୍ଦର ପରିବେଶର ଧ୍ୱଂସ ହୋଇ ଚାଲୁଥିବା ବେଳେ ସୂର୍ଯ୍ୟଦେବଙ୍କ କୋପ କରି ଅଗ୍ନି ବର୍ଷଣର ନିଷ୍ପତ୍ତି ନେଇସାରିଛନ୍ତି। ଜନଜୀବନକୁ ଛଟପଟ କରିବାରେ ନିଜର ସୁନେଳି ସୂର୍ଯ୍ୟ କିରଣକୁ ପରିବର୍ତ୍ତନ କରି ପୃଥିବୀ ପୃଷ୍ଠକୁ ଛାଡ଼ି ଦେଇଛନ୍ତି ଅଗ୍ନିର ଲେଲିହାନ ଶିଖା। ଡହ ଡହ ଖରାରେ ନିର୍ଗତ ହୋଇ ଚାଲିଛି ସାଷ୍ଟାଙ୍ଗ ଶରୀରରୁ ଅବାରିତ ଜଳବିନ୍ଦୁ। ସଦା ସର୍ବର ଦେହରେ ରହି ନିଜର କର୍ମମୟ ଜୀବନକୁ ସୁଧାର ଆଣିବାକୁ ଯଥା ସମ୍ଭବ ଚେଷ୍ଟାରତ। ଅସହ୍ୟର ଗରମ ତାତିରେ କର୍ମମୟ ଜୀବନ ଯନ୍ତ୍ରଣାର ବିଶ୍ରାମ ପାଇଁ ଶୀତଳ ଛାଇରେ ଲୋଟି ପଡ଼ନ୍ତି ନିଗାଢ଼ ନିଦ୍ରାରେ।
କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଛଅ ଋତୁ ମଧ୍ୟରେ ଗ୍ରୀଷ୍ମ ଋତୁର ଆକର୍ଷଣ ବଢ଼ାଇ ଦେଇଥାଏ ଭିନ୍ନ ଭିନ୍ନ ଫଳର ସମ୍ଭାର। ଭିନ୍ନ ଭିନ୍ନ ଫଳର ପସରାରେ ପରିପୂର୍ଣ୍ଣ ହୋଇଉଠେ ସହର ବଜାର। ଫଳର ଚାହିଦା ଖରାଦିନରେ ସମସ୍ତଙ୍କୁ ଆକୃଷ୍ଟ କରି ରଖିଥାଏ। ଛଅ ଋତୁରେ ଛଅ ଫଳର ସମ୍ଭାର, ସବୁଠାରୁ ଗ୍ରୀଷ୍ମ ଋତୁ ଫଳର ସମ୍ଭାର ଅତି ନିଆରା। ଗ୍ରୀଷ୍ମ ଋତୁରେ ଫଳ ଖାଇବାକୁ ଯେତିକି ମଜା ଲାଗିଥାଏ, ଶରୀର ପ୍ରତି ସେତିକି ଉପଯୋଗୀ ମଧ୍ୟ ହୋଇଥାଏ। ତେଣୁ ଖରାର ପ୍ରଭାବକୁ ଖାତିର ନକରି ନିଜ ମନପସନ୍ଦର ଫଳ କିଣିବାକୁ ଧାଇଁ ଆସିଥାନ୍ତି ସହର ବଜାରକୁ। ଗ୍ରାହକ ଅପେକ୍ଷାରେ ଫଳ ବ୍ୟବସାୟୀ। ଲୋକଙ୍କ ଚାହିଦା ଅନୁସାରେ ଫଳର ପସରା ଖୋଲି ଅପେକ୍ଷା କରି ରହିଥାନ୍ତି ବ୍ୟବସାୟୀ। ଗରାଖ ମଧ୍ୟ ଖୁବ୍ ଆଗ୍ରହ ସହିତ ନିଜ ମନପସନ୍ଦର ଫଳ ନେଇ ଘରକୁ ଯାଇଥାନ୍ତି ଫଳପ୍ରେମୀ। ଫଳର ସମ୍ଭାର ଖୋଲାଯାଇଥିବା ସ୍ଥାନଟି ଏମିତି ଆକୃଷ୍ଟ ହୋଇଥାଏ, ତାହା ଆଖିକୁ ଘଡ଼ିଏ ଅଟକାଇ ଦିଏ। ଦର୍ଶକ ବନ୍ଧୁ, ନିଜ ମନ ପସନ୍ଦର ଖରାଦିନିଆ ଫଳଟିଏ ଖାଇବା ପାଇଁ ଆପଣଙ୍କ ପାଖ ବଜାରକୁ ଯିବା ପାଇଁ ଯେମିତି ଭୁଲି ନ ଯାଆନ୍ତି।
ଭିଜିଟ୍ କ୍ଲବ୍ ଓଡ଼ିଆର କ୍ୟାମେରାକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।